ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଧାନ ଛିଞ୍ଚାରେ ବହୁତ ବଡ଼ ଝୋଟି ନେଇକି ଆସିଛି। ଯେଉଁମାନଙ୍କୁ ଜମା ବି ଝୋଟି ଆସେନା, ସେମାନେ ଏଇଭଳି ଭାବରେ ଧାନ ଛିଞ୍ଚା ପକାଇବେ ଆଉ ଗୋଟେ ବଡ଼ ଗୋଲ ତିଆରି କରିବେ। ଏହାପରେ ଆପଣମାନେ ଥାଳିଆ ସାହାଯ୍ୟରେ ପଦ୍ମ ପାଖୁଡ଼ା କରିବେ। ସାଙ୍ଗମାନେ, ଥାଳିଆ ସାହାଯ୍ୟରେ ପଦ୍ମ ପାଖୁଡ଼ା ପୁରା ସାଇଜ୍ ହେବ। ଦେଖନ୍ତୁ, ଏଠି ମୁଁ ସବୁ ପଦ୍ମ ପାଖୁଡ଼ା କରିଦେଇଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠି ସବୁ ପଦ୍ମ ପାଖୁଡ଼ା ସାଇଜ୍ ହୋଇଯାଇଛି। ଏବେ ମୁଁ ଠାକୁର ଘଣ୍ଟି ସାହାଯ୍ୟରେ ଗୋଲ ଗୋଲ କରୁଛି। ଦେଖ କେତେ ସାଇଜ୍ ହେଇଛି। ଏହାପରେ ମୁଁ ଗୋଟେ ସିନ୍ଦୁର ଡବାରେ ଏଇଭଳି ଭାବରେ ଗୋଲ ଗୋଲ କରୁଛି। ଆପଣମାନଙ୍କୁ ଯଦି ଜମା ବି ଝୋଟି ଆସୁନଥିବ, ତାହେଲେ ଆପଣମାନେ ଏଇଭଳି ଭାବରେ ଠାକୁର ଘଣ୍ଟି ଆଉ ସିନ୍ଦୁର ଡବା ନେଇ ଗୋଲ ଗୋଲ ସାଇଜ୍ କରି କରିପାରିବେ। ଏହାପରେ ଆପଣମାନେ ପଦ୍ମ ପାଖୁଡ଼ାରେ ଯେକୌଣସି ଡିଜାଇନ୍ କରିପାରିବେ। ଆପଣମାନଙ୍କୁ ଯେଉଁଟା ସହଜ ହେବ, ଆପଣମାନେ ସେଇଟା କରିବେ, ଗାର ଗାର ହେଉ କିମ୍ବା ଫୁଲ ହେଉ। ସାଙ୍ଗମାନେ, ଯେଉଁମାନଙ୍କୁ ଜମା ବି ଝୋଟି ଆସେନା, ସେମାନଙ୍କର ଇଚ୍ଛା ଥାଏ ବଡ଼ ଝୋଟି କରିବା ପାଇଁ। ଏଇଭଳି ଭାବରେ ବହୁତ ଶୀଘ୍ର ଆପଣମାନେ ବଡ଼ ଝୋଟି କରିପାରିବେ। ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ଥାଳିଆ, ଘଣ୍ଟି ଆଉ ସିନ୍ଦୁର ଡବା ସାହାଯ୍ୟରେ ଘରେ ଝୋଟି ପକାଇବା ପାଇଁ ଚେଷ୍ଟା କରନ୍ତୁ। ଘରେ ଏଇଭଳି ଭାବରେ ଝୋଟି ପକାନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ପଦ୍ମ ପାଖୁଡ଼ାରେ ଯେକୌଣସି ଡିଜାଇନ୍ କରିପାରିବେ। ଏଇଟା ଭିଡ଼ିଓରେ ବହୁତ ଛୋଟ ଦେଖାଯାଉଛି। ଆପଣମାନେ ଏଇଭଳି ଭାବରେ କରିବେ, ଦେଖିବେ ବହୁତ ବଡ଼ ଝୋଟି ହେବ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟିରୁ ଯଦି କିଛି ମାତ୍ରାରେ ବି ହେଲ୍ପ ମିଳିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଏବେ ମୁଁ ସେଇ ଘଣ୍ଟି ସାହାଯ୍ୟରେ ଗୋଲ ଗୋଲ କରୁଛି। ଆପଣମାନେ ଏଇଭଳି ଭାବରେ ଚାରିପଟରେ କରିଦେବେ। ଏହାପରେ ଆପଣମାନେ ଯେକୌଣସି ଭାବରେ ଲତା କାଟିପାରିବେ। ଆପଣଙ୍କୁ ଯେମିତି ବି ଆସିବ, ଆପଣମାନେ ସେମିତି କାଟିବେ। ଦେଖନ୍ତୁ, ଏଠି ମୁଁ ପଦ୍ମଫୁଲ କରିଛି। ଏହାପରେ ମୁଁ 7 ସାହାଯ୍ୟରେ ପାଦ କରିଛି। ଆପଣଙ୍କୁ ଯଦି ପାଦ ଆସୁନଥିବ, ଆପଣମାନେ ଏଇଭଳି ଭାବରେ ଇଂଲିଶ 7 ସାହାଯ୍ୟରେ ପାଦ କରିପାରିବେ। ସାଙ୍ଗମାନେ, ଆପଣଙ୍କୁ ଯେମିତି ଆସୁଛି ସେମିତି ପକାଇ ଚାଲିବେ। ଏହାପରେ ମୁଁ ଭିତରେ ଗୋଟେ ଗୋଟେ ଗାର ଦେଇଦେଉଛି। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଘଣ୍ଟି ସାହାଯ୍ୟରେ ଗୋଲ ଗୋଲ କରିଦେଇଛି। ଇଂଲିଶ ଏସ୍ ସାହାଯ୍ୟରେ ମଧ୍ୟ ବହୁତ ବଢ଼ିଆ ପାଦ ହୋଇଥାଏ। ଏବେ ମୁଁ ଜେଡ଼୍ ସାହାଯ୍ୟରେ ପାଦ କରୁଛି। ଯେଉଁମାନଙ୍କୁ ବିଲକୁଲ ବି ପାଦ ଆସେନା, ସେମାନେ ଏଇଭଳି ଭାବରେ ଜେଡ଼୍ ସାହାଯ୍ୟରେ ପାଦ କରିପାରିବେ। ଝୋଟିଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ।